ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, 2 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିନଥିଲି, ସେଥିପାଇଁ ସରି। 2 ଦିନ ବି ନୁହଁ, 3 ଦିନ ହେବ, କାହିଁକିନା ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ସେଇଟା ସୁଟ୍ ହେଇଥିଲା 4 ଦିନ ତଳର ଭିଡ଼ିଓ ସେଇଟା, ଠିକ୍ ଅଛି? 4 ଦିନ ତଳର ଭିଡ଼ିଓ, ତାପରେ ସେଇଟା ଅପଲୋଡ଼ ହେଇଥିଲା, 2-3 ଦିନ ହେବ ଅପଲୋଡ଼ ହେଇଥିଲା। ସେଇଟା 4 ଦିନ ତଳେ ସୁଟ୍ ହେଇଥିଲା। ଆଉ ଆଜି ଆମର କ'ଣ କେମିତି ସବୁ ଚାଲିଛି ନା ଧାନ ଚାଷ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆଉ ଘରେ କ'ଣ କେମିତି ଚାଲିଛି ସେଟା ବି ଏଇ ଭିଡ଼ିଓ ଦେଖେଇବି। ତ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଲାଗିବ ଆଉ ଆପଣଙ୍କ ସାଙ୍ଗେ ରିଲେଟେବଲ୍ ଲାଗିବ, ତାହେଲେ ଭିଡ଼ିଓଟା ଟିକେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଆସିଥିବ ଟିକେ ସବସ୍କ୍ରାଇବ୍ କରିଦେବ, ଟିକେ ସପୋର୍ଟ କରିବ। ତ ଚାଲନ୍ତୁ, ଏଇଠି ମୁଁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ଇଏ ବର୍ତ୍ତମାନ କ'ଣ ଚାଲିଛି ଟିକେ କହିପାରିବୁ?
ଏଟା କଲରାର ଗୋଟା ଭଜା ହବ।
ଆଉ ଏଥିରେ କ'ଣ କଲରା? ବର୍ତ୍ତମାନ ଇଏ ଦେଖ, ଏଟା ବାହାର କରିପାରିନି ମୁଁ ଭାଇ, ଏ କାମ କରିପାରୁନି ସତ କଥା। ଇଏ ଦେଖ।
ଭିତରେ ଦେଇକି ପକେଇବାକୁ ପଡିବ ନା।
କଲରା।
ନା ନା।
ଗୋଟେ ଥର ଚ୍ୟାଲେଞ୍ଜ କରିବା, ଲୁଡୁ ଚ୍ୟାଲେଞ୍ଜଟେ, ଆଉ ଯିଏ ହାରିବ ସିଏ ପିଇବ କଞ୍ଚା କଲରା ଜୁସ୍ ପିଇବ ସେ, ଠିକ୍ ଅଛି? ଗୋଟେ ଥର ଚ୍ୟାଲେଞ୍ଜ କରିବା, ଦେଖିବା। ଏ ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଆଗକୁ ସେଇ ଚ୍ୟାଲେଞ୍ଜଟା କରିବି। ଦେଖିବା କେତେ ଜଣ କହୁଛନ୍ତି କମେଣ୍ଟରେ। ଆଉ ଏବେ ଚାଲନ୍ତୁ, ଏବେ ଯାଇ ଦେଖାଉଛି ଧାନ କ'ଣ କେମିତି ଲଗା ହେଇଛି। ସବୁ ପଳେଇଲେଣି ଅବଶ୍ୟ ଲଗେଇକି, ତଥାପି ଚାଲନ୍ତୁ ଦେଖେଇ ଦେଉଛି। ଆଉ କାହିଁକିନା ସକାଳୁ ପଳେଇଥିଲି ପାଣି ଢାଳିବା ପାଇଁ, ଆଉ ତ ମୁଁ ସେଥିପାଇଁ ଲେଟ୍ରେ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲା ପାଖାପାଖି 12:30 ପରେ। ଟିକେ ଦେଖିଦିଅ, ତାପରେ ପାଖକୁ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲି ବିଲ ଆଡ଼କୁ ବୁଲିବା ପାଇଁ। ଆଉ ବିଲ ଦେଖନ୍ତୁ, ଆମର ଧାନ ଗଛ କେତେକ ଲଗାଗଲାଣି। ପଛକୁ ଦେଖି ଆପଣ ଜାଣିପାରୁଥିବେ, ତଥାପି ମୁଁ ଗୋଟେ ସିନେମାଟିକ୍ ସର୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି? ଗୋଟେ ସିନେମାଟିକ୍ ସର୍ଟ ଦେଖନ୍ତୁ। ଓ ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 6:30 ପାଖାପାଖି। ଆଉ ଏବେ ଦେଖନ୍ତୁ, ମୋ ରୁମ୍ର ଅବସ୍ଥା ଏମିତି ଅଛି, ପୁରା ଖତରନାକ ହେଇକି ପଡ଼ିଛି। ଆଉ ସେକର ତ ମୁଁ ଦେଖଉନି, କାହିଁକିନା ସେଠି ଦେଖିଲେ ଆପଣମାନେ ପକ୍କା କହିବେ କି ଭାଇ ତମେ ଗୋଟେ ପରମ ଖତରା ଲୋକ, ତମେ ଜିନିଷପତ୍ରର ଯତ୍ନ ନେଉନ। ତମେ ପର୍ଟିକୁଲାର ଏଇ କଥାଟା ମୋତେ କହିବ, ମୁଁ ଜାଣିଛି ଭଲସେ। ମୁଁ ତେଣୁ ସେକରଟା ଆପଣମାନଙ୍କୁ ଦେଖଉନି, ଠିକ୍ ଅଛି? ଆଉ ଏକର ସବୁ ବୋତଲ ଫୋତଲ ଆମର ଥୁଆ ହେଇଛି ଏଇଠି। ବନ୍ଦ ହିଁ କରିଦେଉଛି ଲାଇଟ୍ ଫ୍ୟାନ୍। ଚାଲ ଦେଖାଉଛି ଏକର ସବୁ କଣ ହେଇଛି। ଏଇନା ଦେଖ, ପୁରା ଏକଦମ ମସ୍ତ ପାଗ ହେଇଛି ଏଇନା। ନା କିଛି ମାନେ ଇଏ ନାହିଁ, ପବନ ନାହିଁ, କିଛି ନାହିଁ, ଆଉ କୋହଲିଆ ପାଗ ହେଇକି ଅଛି। ମୁଁ ଏଠି ବୁଲି ଛାତ ଉପରେ। ଇଏ ଦେଖ, ପୁରା ଗୋଟେ ଏଇ ଲମ୍ବା କିଳା। ଯେଉଁମାନେ ବି ରାତିରେ ଆସିକି ଆମଠୁ ଫଳମୂଳ ଚୋରି କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ରଖାହେଇଛି, ଠିକ୍ ଅଛି? ଆଉ କେଉଁ କେଉଁ ଭଳିଆ ରେଟ୍ରେ ବାଡ଼ା ଯିବ ଏଥିରେ, କେବଳ ସେଇମାନେ ବୁଝିପାରୁଥିବେ, ଠିକ୍ ଅଛି? ଯେଉଁମାନେ ଆଗରୁ ଚୋରି କରିଛନ୍ତି। ଆମ ଗଛଟା କେତେ ବଡ଼ ହେଇଗଲାଣି। ମୁଁ ଡେଲି ଡେଲି ଆପଣଙ୍କୁ ଅପଡ଼େଟ୍ କରୁଛି ଏଥିରେ। ଇଏ ଦେଖ, ଏବେ ଏଟାକୁ ବାହାରେ ରଖିଦେଉଛି, ଏଥିରେ ପାଣି ଦେବାକୁ ପଡ଼ିବ। ଏଟାକୁ ରୁମ୍ରେ ରଖୁଥିଲି ଆଗରୁ, କାହିଁକି ନା ୟାକୁ ମୂଷା କାଟି ଦେଉଥିଲେ। ମୂଷା କାଟି କାଟିକା ଦୁଇଟାଙ୍କ ଡାଇ ଖାଇଯାଇଥିଲେ। ଏଇ ଯେଉଁ ଦୁଇଟା ଡାଇ, ଏଟା ଆଉ ଏଇ ଯେଉଁ ଏକରଟା। ନହେଲେ ଏଇ ବଡ଼ଟା ଠିକ୍ ଅଛି, ଏଇ ଦୁଇଟା ଛୋଟ ଛୋଟ, ସେଇ ଦୁଇଟା କ'ଣ କରନ୍ତି ନା, ମୂଷା ଯେତେବେଳେ ତାର ଯେଉଁ ଅଗଟା ବାହାରୁଛି, ସେତେବେଳେ ତାକୁ ସେ କାଟି ଦେଉଛି ସାଙ୍ଗେ ସାଙ୍ଗେ। ତ ମୁଁ ହଇରାଣ ହେଇକି ତାକୁ ରୁମ୍ରେ ରଖିଥିଲି। ଏବେ ଏଇଟା ଗ୍ରୋ ହେଲାଠୁ ଏଇଠି ରଖିଦେଇଛି। ଏଇଠି ବର୍ଷା ପାଣି ଖାଉଛି, ଆରାମରେ ଅଛି, ଠିକ୍ ଅଛି? ଆଉ ଆଙ୍କ ନାଁଟା କ'ଣ କହିବ ଟିକେ କମେଣ୍ଟରେ। ଆଙ୍କ ନାଁ ଦେବା, ତିନି ଜଣଙ୍କ ନାଁ, ଠିକ୍ ଅଛି? ଯାହା ନାଁ ମୋତେ ଭଲ ଲାଗିବ, ମୁଁ ସେଇ ନାଁଟା ଦେଇଦେବି। ଆଉ ଚାଲ, ଏକରେ ବି ଆମର ସବୁ ଗ୍ୟାଙ୍ଗ ଅଛନ୍ତି ଏଇନା। ଇଏ ଦେଖ, ଏଠି ପାଖାପାଖି ଆମର ଅଛନ୍ତି 6-7 ଜଣ କି 8 ଜଣ ଭଳିଆ ଅଛନ୍ତି। ଆଉ ଟିକେ ଦୂରକୁ ପଳାଏ। ଇଏ ଦେଖ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାହିଁକି ସେଇଟା ଆପଣମାନେ ଜାଣିଛନ୍ତି, ସବୁଥିରେ ମୁଁ ସେଇଆ ହିଁ କହୁଛି, ଆଗକୁ ମଧ୍ୟ ସେଇଆ କହୁଥିବି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ହଁ, କାଲି ଯେଉଁ ଭିଡ଼ିଓଟା ଆସୁଛି ସେଇଟା ଜବରଦସ୍ତ ଆସୁଛି, ଆପଣମାନଙ୍କ କମେଣ୍ଟରେ ହିଁ ଆସୁଛି। ଆପଣମାନେ ଯେଉଁ କମେଣ୍ଟ ଦେଉଥିଲେ ସେଇଥିରେ ହିଁ ଆସୁଛି, ସେଇ ମାନେ ରିକ୍ୱେଷ୍ଟ ଉପରେ ଆସୁଛି ସେ ଭିଡ଼ିଓଟା। କାଲି ଆପଣମାନେ ଦେଖିଲେ ଜାଣିପାରିବେ, ଠିକ୍ ଅଛି? କାଲି ସନ୍ଧ୍ୟା 6ଟା ବେଳକୁ ଆସିବ ଭିଡ଼ିଓଟା। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଏଡ଼ିଟିଂ କଲେ ଅପଲୋଡ଼ କରିବି, ସେଥିରେ ପୁଣି ପଳେଇବ ଅଧଘଣ୍ଟେ। ଚାଲ, ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ।